ଧର୍ମାନ୍ତରୀକରଣ ପାଇଁ ନିରୀହ ଆଦିବାସୀ ଲୋକଙ୍କୁ ନେଇ ଯାଉଥିବା ବେଳେ ଏକ ବସ୍ ଅଟକ ରହିଛି। ବସ୍ରୁ ଉଦ୍ଧାର ହୋଇଛନ୍ତି 60ରୁ ଅଧିକ ମହିଳା, ପୁରୁଷ ଏବଂ ଛୋଟ ପିଲା। ଇମାନୁଏଲ ନାମକ ଏକ ଘରୋଇ ବସ୍ରେ ଆଜି ବଡ଼ଖମଣ, ବହୁବନ୍ଧ ଏବଂ ରାମଚନ୍ଦ୍ରପୁର ଅଞ୍ଚଳରୁ 60ରୁ ଅଧିକ ମହିଳା, ପୁରୁଷ ଏବଂ ଛୋଟ ପିଲାଙ୍କୁ ନେଇ ଏକ ବସ୍ ଧର୍ମାନ୍ତରୀକରଣ ନିମନ୍ତେ ବାରିପଦା ଯାଉଥିଲା। ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ବସ୍ରେ ଯାତ୍ରା କରିଥିବା ଲୋକଙ୍କୁ ପଚାରିଥିଲେ, ଯାହାପରେ ସେମାନେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ନିମନ୍ତେ ବାରିପଦା ଯାଉଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ।
ସେ ବାରିପଦା ଯାଉଥିଲେ।
କାହିଁକି?
ସେ ଯାଉଥିଲେ, ଆମେ ଖ୍ରୀଷ୍ଟିଆନ ଧର୍ମର ଆଜି ଇଏ ହେଉଥିଲା ମେଳା, ସେଠିକି ଯାଉଥିଲେ।
ତୁମେ କ'ଣ ଖ୍ରୀଷ୍ଟିଆନ?
ହଁ, ଖ୍ରୀଷ୍ଟିଆନ ନା ନାମଟା ନେଇଛି, କିନ୍ତୁ ଆମେ ଖ୍ରୀଷ୍ଟିଆନ ନୁହେଁ।
ଆଚ୍ଛା, ଖ୍ରୀଷ୍ଟିଆନ ଧର୍ମ ନେଇଥାନ୍ତ?
ହଁ, ଯାଉଛେ।
ଆଜି ଯାଉଥିଲ?
ହଁ।
କେତେ ଲୋକ ଯାଉଥିଲ ନେବା ପାଇଁ?
ଏଇ ଅଳ୍ପ ହେବେ, 60 ଭିତରେ ହେବେ ଆଉ।
କେଇଟିକା କେଇଟିକା ଲୋକ?
ସବୁ ଆମର ଜଗନ୍ନାଥୀ ଆଉ ବଡ଼ସିଙ୍ଗାରିଆ ଆଉ ଇଏ ଆମର କିସ କହନ୍ତି ଆମର ଏଠି ଚନ୍ଦ୍ରପୁର।
ଆଚ୍ଛା, ସେଠିକି ଯାଇକି କ'ଣ ପାଇବ, କ'ଣ ଖ୍ରୀଷ୍ଟିଆନ ଧର୍ମ ନେଲେ?
କିସଟା ପାଇବ କି, ଭଲ ରହିବ ଆଉ କିସଟା କିଛି ନାହିଁ।
କିସ କହିଛନ୍ତି? କିଏ ଆସିକି ଯୋଗାଯୋଗ କରିଥିଲା?
ଯୋଗାଯୋଗ ସେଇଠି ଅଛନ୍ତି।
ତମକୁ ଉଦଳାରେ କିଏ କହିଥିଲା ସେଟା ଧର୍ମ ନେବା ପାଇଁ?
ଉଦଳାରେ କେହି କହିନାହାନ୍ତି, ଆମେ ଯାଇଛେ।
ଆଉ ତମକୁ କିଏ କହିଲା ଏଠିକି ଯିବା ପାଇଁ? ତୁମେ କେମିତି ଜାଣିଲ ଏଠି ହଉଛି ବୋଲି?
ନା, ଆମେ ଯିବା ଆସିବା କରୁଛି, ସେମାନେ ଆସିଥିଲେ। ଆଉ ସେଠି ଯିବ ଯେଉଁମାନେ ଜ୍ୱର ବିପଦ ଆପଦରେ ପଡ଼ିଥିବେ, ସେମାନେ ଆଜିକାଲି ତ ଡାହାଣୀ ଯୁଗିଣୀ ସେମିତି ହେଇକିରି ଯଦି କିଏ ଅଛନ୍ତି ଯିବେ ସେଇଠି ଭଲ ହେଇକି ଆସନ୍ତି। ଏଇ ହେଲା କଥା ଆଉ।
ପଇସା ପତ୍ର କଥା କହିଥିଲେ?
ନା, ପୂଜା ପଟର କଥା ତ କହିନାହାନ୍ତି।
ପଇସା କିଛି ଆପଣଙ୍କୁ ଦେବେ ବୋଲି?
ନା, ପଇସା କିଛି ନାହିଁ।
ଏବଂ ବସ୍ରେ ଥିବା ସମସ୍ତଙ୍କୁ ଓହ୍ଲାଇ ସମସ୍ତଙ୍କର ପରିଚୟ ସଂଗ୍ରହ କରିଥିଲେ। ତେବେ ଶରୀର ଅସୁସ୍ଥ ଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ଲାଭ ପାଇବେ ବୋଲି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ନିଆଯାଉଥିଲା ବୋଲି କହିଛନ୍ତି ବସ୍ରେ ଯାଉଥିବା ଲୋକେ।
ଆମେ ପିକନିକ୍ରେ ଯାଉଛେ।
କୋଉଠି ପିକନିକ୍ ଯାଉଛ?
ଆମେ ବାରିପଦା ଯାଉଛେ।
ବାରିପଦାରେ କୋଉଠି ପିକନିକ୍ ହେଇଥାନ୍ତା?
ପୁଡ଼ାଡ଼ିଆରେ ପିକନିକ୍ ହେଉଛି।
କ'ଣ ପିକନିକ୍? ଏମାନେ ତ କହୁଛନ୍ତି କ'ଣ ସେଠି ଚର୍ଚ୍ଚକୁ ଯାଇଥାନ୍ତେ।
ହଁ, ସେଇ ମେଳା ହୁଏ ବର୍ଷରେ ଥରେ।
ଏମାନେ ତ ସବୁ ଖ୍ରୀଷ୍ଟିଆନ ନୁହନ୍ତି?
ନା, ଖ୍ରୀଷ୍ଟିଆନ ଆମେ ଖୁସିରେ ଆମେ ଯାଉଛେ। ଆମେ ନିଜ ସ୍ୱଇଚ୍ଛାରେ ଯାଉଛେ। ଆମେ କାହାକି ଜବରଦସ୍ତ ନୁହେଁ। ଯେତିକି ପଚାରନ୍ତୁ ସମସ୍ତଙ୍କୁ, ଆମେ କାହାରି ସ୍ୱଇଚ୍ଛାରେ ଯାଉଛେ, କିନ୍ତୁ କେହି ଜବରଦସ୍ତରେ ଯାଉନାହାନ୍ତି।
ମାନେ କ'ଣ ଖ୍ରୀଷ୍ଟିଆନ ଧର୍ମ କରିବା ପାଇଁ ଆପଣ ନେଇକି?
ଆରେ, ଖ୍ରୀଷ୍ଟିଆନ ଧର୍ମ ନୁହେଁ, ଆମେ ଗୋଟେ ଯୀଶୁଙ୍କୁ ବିଶ୍ୱାସ କରୁଛେ। ଧର୍ମ ନୁହେଁ, ଆମେ ଯୀଶୁଙ୍କୁ ବିଶ୍ୱାସ କରେ। ଏ ବିଶ୍ୱାସ ଦ୍ୱାରା ଆମେ ଗୋଟେ ଚାନ୍ଦା ଚପଟ କରିକି ଆମେ ବୁଲିବାକୁ ଯାଉଛେ।
ଆଦିବାସୀ ପରମ୍ପରାର ଅଛି ଆପଣଙ୍କର ଜାହିରା ପାଇଁ ପୂଜା କରାଯାଉଛି ଏବଂ ଜାହିରା।
ହଁ, ଜାହିରା ପାଇଁ ପୂଜା କରାହେଉଛି।
ହଠାତ୍ ଆପଣ ଖ୍ରୀଷ୍ଟିଆନ ଧର୍ମକୁ ଗଲେ?
ଖ୍ରୀଷ୍ଟିଆନ ସେଇଟା ତ ବହୁତ ବାଟ, ପଚାରିଲେ ତ ବହୁତ କିଛି କହିଦେବ ନା।
କ'ଣ ପାଇଁ ଆପଣ ଜାହିରା ଠାକୁରାଣୀକୁ ବାଦ କରିକି?
ଶୁଣନ୍ତୁ, ଜାହିରା ଠାକୁରାଣୀ କାହିଁ ବାଦ କରାହେଇଛି, କାହିଁକି ମୁଁ ଯୀଶୁଙ୍କୁ ବିଶ୍ୱାସ କଲି। ମୋର ବହୁତ ଦେହ ଖରାପ ହେଲା, ମୋର ବହୁତ ଦେହ ଖରାପ ହେଲା ଯେ ଗାଁ ସାହି ପଡ଼ିଶା ଲୋକ ମୁଁ ବହୁତ ଥର ତେଲ ପାଣି ଦେଖିତେ ମୋତେ ନେଇଗଲେ ସବୁ ଜାଗା ମଲେ, ମାନେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିଛି ଯେ ସଫଳତା ପାଇଲିନି। କେଉଁଠି ବଞ୍ଚିବାର ତ କିଛି ଆଶା ଥିବ ନା।
ଅନ୍ୟପଟେ ପୂର୍ବରୁ ତାଙ୍କ ଗ୍ରାମକୁ ଆସି ଧର୍ମ ବାବଦରେ ବୁଝାଇ କିଛି ବ୍ୟକ୍ତି ଯାଇଥିବା ବେଳେ ଆଜି ବାରିପଦାଠାରେ ଚର୍ଚ୍ଚରେ ଥିବା ଏକ ପର୍ବରେ ସେମାନେ ଧର୍ମ ପରିବର୍ତ୍ତନ କରିଥାନ୍ତେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଏହି ନିରୀହ ଆଦିବାସୀ ଲୋକଙ୍କୁ ଏକଜୁଟ କରି ନେଉଥିବା ଜଣାପଡ଼ିଛି।
ଘରୁ ଆସୁଥିଲି, ମୋ ଘର ପାଖର ଘଟଣାଟା, 11 ନମ୍ବର ୱାର୍ଡ଼ର ସେ ରୋଡ଼ ସାଇଡ଼୍ରେ ବସ୍ଟା ଠିଆ ହେଇଥିଲା। ବହୁତ ଆଦିବାସୀ ଲୋକ ସବୁ ଦେଖିଲି ଚଢ଼ୁଛନ୍ତି ଯେ ତାଙ୍କ ଭିତରୁ ଜଣକୁ ପଚାରିବାରୁ ସେମାନେ କହିଲେ, ଆମେ ଯାଉଛୁ ବାରିପଦା ଦେଉଳିରେ, ଆଜି ଆମର ଫିଷ୍ଟି ଅଛି, ବଡ଼ଦିନ ଫିଷ୍ଟି। ତାପରେ ସେ ବସ୍ଟା ବି ହେଉଛୁ ମିଶନାରିଜ୍ ବସ୍, ଇମାନୁଏଲ୍ ବସ୍ଟା ହେଉଛୁ, ଏବଂ ସେ ବସ୍ର ମାଲିକ ବି ହେଉଛନ୍ତି ଜଣେ ଆମର ଉଦଳା ଲୋକ ଏବଂ ତାଙ୍କ ନାଁ ବି ସମ ଚୌଧୁରୀ। ସେ ବସ୍ଟା କ'ଣ ସେମାନେ କହୁଛନ୍ତି ଯେ ଆମେ ଭଡ଼ାରେ ଆଣିଛୁ। ଆଉ ତାଙ୍କ ଭିତରୁ ସେ ଯେଉଁ ବୁଢ଼ାଙ୍କୁ ପଚାରିଲି, ସିଏ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ହେଇଛନ୍ତି, ଆଜିକି 8-10 ବର୍ଷ ହେଇଗଲାଣି। ସେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପୁଅ ବି ଜଣେ ଫାଦର, ଏବଂ ସେମାନେ କ'ଣ ନା ଆମେ ପ୍ରାର୍ଥନା କଲେ ଆମର ସବୁ ରୋଗ ଭଲ ହେଇଯାଉଛି, ଇଏ ହେଉଛୁ। ଆମେ ମନା କଲୁ, ଆମେ କହିଲୁ କ'ଣ ପ୍ରାର୍ଥନା କଲେ ସବୁ ରୋଗ ଯଦି ଭଲ ହେଇଯାଉଥାନ୍ତା ତାହେଲେ ତ ସବୁ କିଛି ଆଉ ଡାକ୍ତରଖାନା କିଛି ରୁହନ୍ତା ନାହିଁ। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଯେଉଁ ସୁବିଧା ଦେଉଛନ୍ତି।
ଧର୍ମାନ୍ତରୀକରଣ କ'ଣ ଜିନିଷ ପାଇଲେ ଯୋଉଥିପାଇଁ ଗାଡ଼ିଟାକୁ?
ଧର୍ମାନ୍ତରୀକରଣରେ ଆମେ ଦେଖିଲୁ, ତାଙ୍କୁ ପଚାରିଲୁ, ତାଙ୍କର ସେ ଜଣେ ବୃଦ୍ଧଙ୍କୁ ବି ପଚାରିଲୁ ଯେ ସେ କହିଲେ ହଁ, ସିଏ ଯାଉଥିଲେ ସବୁ ଦେଉଳି ଏବଂ ସେମାନେ ଲାଇନ୍ରେ ବି ବହୁତ ଦିନ ଧରିକି ରହିଛନ୍ତି। କିନ୍ତୁ ସରକାର ବି ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ନା, ସରକାର ତ ଯଦି ମାନେ ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛନ୍ତି ବା ଦଳିତ ଲୋକ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି, କୌଣସି ST SC ଲୋକ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି, ତାଙ୍କର ଯେଉଁ ସରକାରୀ ସୁବିଧା ଅଛି ସେ ସରକାରୀ ସୁବିଧାକୁ ତାଙ୍କୁ କାଟିଦେବା ଉଚିତ। ସେମାନଙ୍କର ସେ ସରକାରୀ ସୁବିଧାରୁ ସେମାନେ ବିଚ୍ୟୁତ ହେଇଯିବା ଦରକାର ବା ସରକାର ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଇ ତାଙ୍କୁ ସେ ସୁବିଧାରୁ କାଟିବା ଇମିଡ଼ିଏଟ୍ ଦରକାର।
କେତେ ଲୋକ ଥିଲେ?
ପାଖାପାଖି ଗାଡ଼ିରେ ଅଛନ୍ତି 60ରୁ 70 ଲୋକ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।